ପରିକ୍ରମା ପ୍ରକଳ୍ପ ରହିଛି, ଏମିତି ଏକ ହବ, ଏଠି ଶ୍ରଦ୍ଧାଳୁମାନେ ଭଲରେ ଟିକେ ଠାକୁରଙ୍କୁ ଦର୍ଶନ କରିପାରିବେ, ତାଙ୍କର ଭକ୍ତିର ଅର୍ଘ୍ୟ, ତାଙ୍କ ସମର୍ପଣ ଭାବ ସେ ସେଇଠି ପ୍ରକାଶ କରିପାରିବେ। ତେଣୁ ଆଜି ଆମେ ସମସ୍ତେ ସେ ପ୍ରଭୁଙ୍କର ଇଚ୍ଛା, ବହୁତ ଅର୍ଚ୍ଚନା ଆସିଛି, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ତଥାପି ପ୍ରଭୁଙ୍କର କୃପାରୁ ଆଜି ଇଏ ଶୁଭ ଦିନ ଆସିଛି, ଲୋକାର୍ପଣ ହେଉଛି ପରିକ୍ରମା ପ୍ରକଳ୍ପ। ଆପଣ ସମସ୍ତଙ୍କୁ ଆଜି ଦିନରେ ପୁଣି ଥରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଇଏ ପୁରା ସମଗ୍ର ମନୁଷ୍ୟ ଜାତି କେବଳ ନୁହେଁ, ସମଗ୍ର ସଂସାର ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କର ଅର୍ପଣ ରଥ ବୁଲୁଥିଲା ଭୁବନେଶ୍ୱର ମହାନଗର ନିଗମ ଭିତରେ, ପ୍ରତି ୱାର୍ଡ଼ ପ୍ରତି ଘରକୁ ଯାଇଥିଲେ, ଆପଣମାନଙ୍କର ଯେଉଁ ସହଯୋଗ ରହିଥିଲା, ଆପଣମାନଙ୍କର ଯେଉଁ ଭକ୍ତିଭାବ ଆମେ ଦେଖିଛୁ, ଆପଣମାନଙ୍କର ଯେଉଁ ସମର୍ପଣ ଭାବ ଆମେ ଦେଖିଛୁ, ସେଥିପାଇଁ ଆପଣମାନଙ୍କ ପାଖରେ ବି କୃତଜ୍ଞତା ଜଣାଉଛି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଠାକୁରଙ୍କ ପ୍ରତି ସମର୍ପଣ ଭାବ ଏଇଭଳି ଥାଉ। ସମସ୍ତଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ସମସ୍ତଙ୍କୁ ପୁଣି ଥରେ ମୁଁ ପ୍ରଣାମ ଜଣାଉଛି।